ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ କେ ଯାଉଛେ କହ ତ, ଯେନ୍ଟାକି ଆମର ଡ୍ୟାମ୍କେ ମାଛ ଧରି କାଞ୍ଜେ। କାଇଁ ବୋଲେ ତୁମେ ମାନେ ଦେଖିଛ ଯେନ୍ଟାକି ଥରେ ମାରିଥିଲେ 5 କିଲୋ ମାଛ ବଡ଼ ବଡ଼ଟା, ଥରେ ମାରିଥିଲେ ମାତ୍ର ପଟେ ନ। କାଞ୍ଜେ ବୋଲେ ଦିନକା ଚହଲ ହେଇଗଲା କହ ତ। ଫେର୍ ଏଇଟା ଆଉ ଥରେ ଯାଉଛେ କହ ତ, ଯେନ୍ଟାକି ମୋର୍ ଗାଡ଼ିରେ ଆସିଛେ କହ ତ। ଖରା ବି ଦଉଛେ, ଯେନ୍ଟାକି ଏଟା ବେଲବୁଡ଼ା ଟାଇମ୍ରେ କହ ତ, ଯେନ୍ଟାକି 4:30 ବଜୁଛେ ଏଟା। ଆଉ ମୋର୍ ଗାଡ଼ି ଦେଖିପାରୁଥିବ, ସାମାନେ ଖାଡ଼ା କରିଦେଲି। ଇନୁ ଆଉ ଆଗେ ନି ଯାଏ କହ ତ, ଯେନ୍ଟା କାଦୁଅ ଅଛେ କହ ତ, ହେଥିଲାଗି ଏଟା ଡ୍ୟାମ୍ ପାଖେ ଏଟା ଭିଡ଼ିଓ ସୁଟ୍ କରୁଛି ଆଉ ଡ୍ୟାମ୍ ପାଖକେ ଆସିଛେ କହ ତ ଗାଡ଼ିରେ ଏଟା। ତ ଚାଲ ଫ୍ରେଣ୍ଡ, ଯାଇକରି ଦେଖୁଁ ଆଉ ଚରେଇ ଚରା ଦେଖମା। ଚલો ମାଛ ଆଜି ବି ଆଉ ଦେଖୁ ତ ମାଛ ଲାଗବେ କି ଲାଗ ସେଟା ତ ମୁଇଁ ନାଇଁ ଜାନି, ବାକି ମତେ ଯାହା ଲାଗୁଛେ ଲାଗବାର କଥା। କାଁଜେ ବୋଲେ ଏତ୍କି ଟାଇମ୍ରେ ହଉଛେ କହ ତ, ଏତ୍କି ଟାଇମ୍ରେ କେହି ନି ଥାଉଁ ହେନ୍ତେ ବି ପୁରା ମାନେ ଡ୍ୟାମ୍ଟା ଖାଲି ରହେସି। ମାନେ ଯେ ଯେ ମାନେ ଟ୍ୟୁବ୍ରେ ଯେ ଯେ ଜାଲ୍ ଖେଲସନ୍ କି ନି, ବଡ଼ ବଡ଼ ଜାଲ୍ ଖେଲାସନ୍, ସେମାନେ ହିଁ ଗୁଟେ ଗୁଟେ ରହେସନ୍ କହ ତ, ଯେନ୍ଟାକି ଜାଲ୍ ଚେକିଂ କରିକେ ଯାଇ ଆସନ୍। ତ ସେମାନେ ଖାଲି ଥିବେ କହ ତ ଏଖନକା। ତ ଚାଲ, କିଛି କଥା ନାଇଁ, ଚଲ ଯାଇକରି ଦେଖୁଁ ଆଉ ଦେଖୁଁ କାଣା ହଉଛେ ହେଲା। ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖୁ ତ। ଆଉ ଆଜି ବି ନଉଛେ ଯେନ୍ଟାକି ଫିକା ଜାଲ୍ ଆଉ କୁଣା, ଯେନ୍ଟାକି ଚରାବାର୍ ଲାଗି କହ ତ, ଖାଲି କୁଣା ନ ନେଇକିରା ଯାଉଛେ। ତ ଚାଲ ଦେଖୁ ତ ଭିଡ଼ିଓକେ ଲାଷ୍ଟ ଯାକର, ଆଜି ମାଛ ଧରି ପାରମା କି ନି ପାରୁ ଯେ ବଡ଼ଟା। ଆଉ ମୁଇଁ ଯେନ୍ ଜାଗାରେ ଯାଉଛେ କି ନି, ସେ ଜାଗା ତକ୍ ପୁରା ପାଏନ୍ ଭରସି କହ ତ, ଯେନ୍କି ସେ ଉପରକେ ଯେନ୍ଟା ପଲସା କରି ଦେଖୁଛେ କି ନି, ହେତେ ଦୂର ପାଏନ୍ ଭରସି ହ, ଦେଖିପାରୁଥିବ ସେ ହେତଲେ ସେ ପାଏନ୍ଟା। ତ ଭରି ଭରି କରି ପୁରା ଫୁଲ୍ ଭରି ଯାଇସି ନା ବୋଲେ ହେତେ ପୁରା ଗଜବ ଦିଖ୍ସି ଆମର ଡ୍ୟାମ୍ଟା ହୋ। ଆଉ ଇ ଜାଗାରେ କିନି ହେ 2 ବର୍ଷ କେତେ ହଉଛି, ଇ ଜାଗାରେ କିନି ବହୁତ ବଡ଼େ ମାନେ ବୁଢ଼ା ସାପଟେ ଭେଟିଥିଲୁ କହ ତ, ଯେନ୍ଟାକି ବହୁତ ବଡ଼ଟା ଥିଲା, ଯେନ୍ଟାକି 12-15 କିଲୋ ହେଇତା କହ ତ, ବହୁତ ବଡ଼ଟା। ତ ହେନ୍ତେ ହେନ୍ତେ ସାପ ଗୁରା ବି ଅଛନ୍ କହ ତ, ହେଥିଲାଗି ଟିକେ ଡର ଡର ବି ଲାଗ୍ସି ଯିବାର୍ ଲାଗି। ଆଉ ଦେଖିପାରୁଥିବ ଜାଗା ଗୁରା ବି କେନ୍ତା ଅଛି ଯେ ଏଇନେ ଲୋକମାନେ ଚାଷ ବି କରସନ୍, ଯେନ୍ଟାକି ଦେଖିପାରୁଥିବ ସାହାଟା ଏଟା ସବୁ ଚାଷ କରିଛନ୍, ଭେଣ୍ଡି ଭଣ୍ଡା କରିକା ସବୁ ଜିନିଷ ଚାଷ କରିଛନ୍ କହ ତ। ତୁମେ ଡ୍ୟାମ୍କେ ଆଇବ ନା, ସବୁ ଜିନିଷ ପାଇବ, ଦେଖ ଶାଗ ସବଜି ନେଇକରି ସବୁ ଜିନିଷ ପାଇବ। ଦେଖ ମାଛ ବି ପାଇବ, ଗେଣା ପାଇବ, ଘୋଲି ପାଇବ, ଇଦି ଶାଗ ସବଜି ପାଇବ, ସବୁ ଜିନିଷ ପାଇବ ଆମ ଡ୍ୟାମ୍ ପାଖେ କହ ତ। ବାକି ଇରା କିନି ଏଖେନ୍ ଏଇଟା ଚାଷ କରିଛନ୍ କାନ, ବାକି ଯେତେବେଲେ ପାଏନ୍ ଭରିଯିବା କିନି ସବୁ ବୁଡ଼ିଯିବା। ତ ସେ ମନକେ ବହୁତ ଦୁଃଖ ଲାଗ୍ସି ହୋ, କେତେ କଷ୍ଟ ଚାଷ କରିଛନ୍ ଆଉ ଲାଷ୍ଟ ଏକା ବୁଡ଼ି ଯିସି ବେଲେ। ବାକି କାଁ କରବେ କହ ତ, ବାକି ଯେତେ ଟାଇମ୍ ଯାକର କମେଇ ପାରସନ୍ ପାରସନ୍, ବାକି ସିଆଡ଼େ ବୁଡ଼ିଗଲେ ଆଉ କାହିଁର ପଇସା। ଚାଲ ଯାଇକରି ଦେଖୁଁ ହୋ, ଚରେଇ ଚରା ଦେଖମା କହ ତ, କାଣା ବା କାଣା ନିଜେ ନାଇଁ ଜାନି, ଦେଖୁ ତ ଆଗେ। ଆଉ ଇ ଜାଗା ଦେଖିପାରୁଥିବ, ଏଟା ଭେଣ୍ଡି ଚାଷ କରିଛନ୍ କେନ୍ତା ଦେଖିପାରୁଥିବ। ବାକି ହଳଦିଆ ହେଲେ ସେ ଟିଭି ପତରଟା କହ ତ, ମାନେ ଏନ୍ତା ହଳଦିଆ ହେଇଗଲେ କିନି ଗଲା ସେ ଭେଣ୍ଡିଟା, କେହି ପସନ୍ଦ ବି ନାଇଁ କରତ କିଣବାର୍ ଲାଗି। ଆଉ ଗଲା ତ ସେ ଭେଣ୍ଡି, ଆଉ କାଣା କହିବ। ଆଉ ଆମରଟା ବି ହେନ୍ତା ହେଇଯାଉଛି ହୋ ଏଖେନ୍ ବର୍ଷା ଲାଗି କହ ତ। ଏନ୍ତା ହେଥିଲାଗି ବୋଲିକରି କାଲ୍ ଖୋଲିକି ଯିବି ଆଉ ମେଡ଼ିସିନ୍ ଫେଡ଼ିସିନ୍ ଟିକେ ଆନବି, ତାର ଯଦି ମେଡ଼ିସିନ୍ ଥିବା ହେଲେ। ଆଉ ତୁମେମାନେ ଯଦି ଚାଷୀ ଲୋକ ତ ବହୁତ ଲୋକ ମୋର୍ ଭିଡ଼ିଓ ଦେଖସ, ବାକି ଟିକେ କମେଣ୍ଟ କରି ବତାବ ଯେନ୍ କେନ୍ତା ହଳଦିଆ ପତର ହେଇଗଲେ କିନି କାଣା କରାଯିସି ଯେ, କାଁଜେ ବୋଲେ ଆମେ ନାଇଁ ଜାନି କହ ତ। ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲି କହ ତ, ଦେଖିପାରୁଥିବ ଡ୍ୟାମ୍। ଇନୁ ଚରାବାର କାଞ୍ଜେ ମୂଲ କର୍ମା, ଏନ୍ତା କରି ସେ ଯିମା କହ ତ। ସେ ଜଣେ ଦେଖିପାରୁଥିବ ପାନି ଭିତରେ ଅଛି, ଜାଲ ଚେକିଂ କରୁଛି ଏଇଟା। ଏଟା ଜାଲ ଚେକିଂ କରୁଛି, ସେ ଆଡ଼େ ଆର୍ ଜଣେ ଅଛି, ଏଇଟା ଜଣେ ମାନେ ଜାଲ ଖେଲିଛନ୍ କହ ତ, ଲୋକମାନେ ଜାଲ ଚେକିଂ କରୁଛନ୍ ଏତେ ଟାଇମ୍ରେ। ବାକି କିନି ସବେକେ ସବେ ବାକି କିନି ଡ୍ୟାମ୍ ଭିତରେ କିନି ମାଛ ନାଇଁ ହୋ, ମାନେ ପାନି ଭିତରେ ନି କଥା ଏନ୍ତା ଦେଖିପାରୁଥିବ, ଏନ୍ତା ତରା ତରା ଥି ସବୁ, ମାନେ ଏନ୍ତା ତରା ତରା ଥି, ଲଟା ଲଟା ଥି, ଲଟା ଲଟା ଥି ମାଛ ମାନେ ସବୁ ଶୋଇଛନ୍। କେନ୍ ବି ଯଦି ଯିବ କି ନି ଥିକା 8-10ଟା ମାଛ ପୁରା ଭେଟି ପକାବ। ବାକି କାଁ କରବ, ଧରିନି ହେଟା କହ ତ, ଲଟା ଭିତରଟା କାଁ ଲେଖେ ଧରବ। ତ ଚାଲ ଫ୍ରେଣ୍ଡସ୍, ଫିକା ଜାଲ କିନେ ରଖିଦଉଁ। ଆଉ ଏଇଟା ଅଛି କୁଣ୍ଡା କହ ତ, ଦେଖିପାରୁଥିବ। ତ ଚାଲ ଚରାମା ହେଲା, ଯେନ୍ଟାକି ଟିକେ ବତରେଇ ଦେବି ଆଉ ଭେଲା ଭେଲା କରି ଯେନ୍ ଯେନ୍ତା ଚିହ୍ନା ଅଛି କହ ତ, ସେଗୁଡ଼ା ଦେଇଦେବି କହ ତ, ଯେନ୍ଟାକି ମୁଇଁ ନ ଚରାସି ଜାଗା ଥି କେହି ନି ଚରନ୍ତ। ତ ଏଇଟା ଫ୍ରେଣ୍ଡସ୍ ଲଟା ଲଟା ପାକ୍ କରିଦେଲି କହ ତ, ଦେଖିପାରୁଥିବ ପୁରା ଗୋଲ ବାଟୁ କରିଦେଇଛେ। ମୁଇଁ ଚରାବା ଷ୍ଟାର୍ଟ କରିବି କହ ତ। ଚାଲ ଫ୍ରେଣ୍ଡସ୍, ଇ ଭଳିଆ ସବୁଆଡ଼େ ଚରେଇ ଦେବୁ, ତାର ବାଦ ଫିକବାର୍ ଷ୍ଟାର୍ଟ କର୍ମା ହେଲା। ତ ଫ୍ରେଣ୍ଡସ୍, ଏଇଟା ସବୁଆଡ଼େ ଚରେଇ ଚରା ସାରିଲି କହ ତ। ତ ଏଇଟା ବସିଛି, ଚରାବାର୍ ମୂଲ କରିଥିଲି କହ ତ, ସେ ଜାଗାଟେ ବସିଛେ। ଟାକିଛେଁ ଟିକେ କହ ତ, ଯେନ୍ଟାକି 10-15 ମିନିଟ୍ ଟିକେ ଟାକିବି କହ ତ। ଏଖେନ୍ ଜଷ୍ଟ ଚରେଇକିରା ସାରିଲି। ଆଗେ ଟାକିଛେଁ କାଁଜେ ବୋଲେ କିନି, ଯଦି କିନି ମାଛ ଥିବେ କିନି, ଯେନ୍ ଖୁଟିକେ ଯାହା ଅଛି କିନି ସେଟା ହଲବା କହ ତ, ବଡ଼ ମାଛ ଥିବା ହେଲେ। ତ ଯଦି ହଲବା ହେଲେ ଫିକ୍ମା ୟା କେନ୍ତା କର୍ମା ଯେ, କାଁଜେ ବୋଲେ ଦେଖିପାରୁଥିବା ବେଲ୍ ବୁଡ଼ି ଆଲାନ। ତ ଟାକି ଦଉଁ କହ ତ 15 ମିନିଟ୍ କେତେ, ତାର ବାଦ ଫିକବାକେ ଷ୍ଟାର୍ଟ କର୍ମା ଆଉ ପଲାମା ହେଲା। ଚାଲ, ବେଲ୍ ବୁଡ଼ି ଆଲାନ, ଫିକବାର୍ ଷ୍ଟାର୍ଟ କରୁ କହ ତ। କାଇଁ ହେତେ ହେତେ ଫିକବାରଟା ମାନେ ଟୋଟାଲ୍ 13 ଜାଗା ଅଛି କହ ତ, ହେତେ ହେତେ ଫିକବାର୍ କେ ଏକଲା ହୋନା ବେଲେ ଟିକେ ମେହନତ ଲାଗ୍ବା କହ ତ, ଟାଇମ୍ ଲାଗ୍ବା। ତ ଚାଲ ଫିକବାର୍ ଷ୍ଟାର୍ଟ କରିଦଉଁ। କେତେ ଟାକବ ସେ ଛୋଟେ ମୋଟେ କରି ନେଇକି ଯିମା ନା, ବଟନ୍ ଲାଗଲେ କାଁ କରବ।
ଲାଗୁଛନ୍ ତ। କେନେ ଝାରଲେ ହେତା ଯେ। ଏ, ଚରେଇଛେ ଭାଗରା ଅଛି। ଚରେଇଛେ, କାଣା କରବୁ ଯେ? ଚରେଇଛେ ବୋ। ତ ଫ୍ରେଣ୍ଡସ୍, ବଡ଼ ମାଛ ତ ନାଇଁ ଲାଗବାର, ବାକି ଛୋଟ ଛୋଟ ଲାଗୁଛନ୍, ଯେନ୍ଟାକି ଦେଖିପାରୁଥିବ କେତେଟା ଲାଗୁଛନ୍ ଯେଟା ମହରେଲ ମାଛ୍ ତ। ଚାଲ ହୁଣ ହୁଣ ଏଖେନ୍ ଏଟା ସବୁ ଇଟା ଫିକଲି କହ ତ, ବାକି ଆଦି ପିଲା ଚହଲି ଦେଲା କହ ତ, ଯେନ୍ଟାକି ଦୁଇ ଜାଗା। ତ ଏଟା ପଛେ ଫିକମା, ପହଲା ଯୋ ସେ ହେଦି ଚୋରି ଚୋରି ସେଟା ଫିକିକରି ଆମା। ଚହଲି ହେଇଛି ବୋଲେ ତ ସତ୍ ମୁସ୍କିଲ ପାଏ। ସେ ଟ୍ୟୁବ୍ ବାଲା ଦେଖ, ଦରପ ସାହାଟା ଏନେ ଚୋରେଇଛେ ଲକ୍ଷ ସେନେ କା ଲକ୍ଷ ବାଲା ସିଆଡ଼େ ବାହାରି ତାହେଲେ କାଣା ହେଇତା? ମୁଇଁ ଯେନେ ଚୋରେଇଛେ ସେ ଜାଗା ବାହାରିଲା, ସିଆଡ଼େ ବାହାରିଥିଲେ କାଁ ହେଇତା ଯେ କିଏ ଜାନେ। ବାକି କିନି ମାଛ ଆକ୍ଚୁଆଲି ଛୋଟ ଛୋଟ ଲାଗୁଛନ୍ କତ, ବଡ଼ଟା ନି ଲାଗବାର। କାଁଜେ ବୋଇଲେ କେନ୍ ଧୀରେ ଧୀରେ ପାଏନ୍ଟା କିନି ଭରିଗଲାନ, ଧୀରେ ଧୀରେ ଭର୍ତ୍ତି ଯାଉଛେ। ମାନେ ସେ ନୂଆ ଦାଣୁ ଅଛି କିନି, ସିଆଡ଼େ ଅଛି ଜୋରଟା, ସେ ଜୋର ପାଏନ୍ଟା ଟିକେ ଭର୍ତ୍ତି ଲାଗୁଛେ ବୋଲି ସେଟା କିନି ପାଏନ୍ଟା କିନି ପରଛା ହେଇତି ଯାଉଛେ, ମାନେ ଗୁନ୍ଧଲ ପାଏନ୍ ନାଇନ। ଗୁନ୍ଧଲ ପାଏନ୍ ଥିତା ହେଲେ କିନି ସେ ମାଛ ଗୁରା ଚରତେ ବାହାରତେ। ପାଏନ୍ଟା ଧୀରେ ଧୀରେ ପୁରା ସାଫ ହେଇତି ଯାଉଛେ ବୋଲେ, ସାଫ ହଉଛେ ବୋଲେ ଯଦି ମାଛ ଚରବେ ହେଲେ ବି ଯିବ ଫିକି କାଜେ ବୋଲେ ଦେଖି ପକାବେ, ଭାଗିଦେବେ। ଇ ଜାଗା ମସ୍ତ ପୁରା ପଟା ଗୋଟେ ପକେଇ ଦେଇଛ ତ ମସ୍ତ ଚାଲି ଯାଇ ହଉଛି। ଏଟା ପାଏନ୍ ଭରବା ବେଲେ ଓହଲେ ନେଇଯିବା। ଦେଖ ନା ଫ୍ରେଣ୍ଡ, ପୁରା ପାଏନ୍ଟା ପୁରା ଏକଦମ ସାଫ। ମାଛ କେନ ଲାଗବେ ହୋ, ଦେଖି ପକାବେ ହୋ। ପୁରା ଦେଖ, ଏଟା ଆଠୁଏ ଆଠୁଏ ପାଏନ୍ ଅଛି କହ ତ, ଆଠୁଏ ପାଏନ୍ ବି ଦେଖି ପାରୁଥିବ, ପୁରା ଭୁଇଁରେ ଦେଖୁଛେ। ଏଇଗୁରା କାଁ ହେଲା ଯେ ବୁଲୁଛନ୍ ଯେ କିଏ ଜାନେ, ପାଠ ପଢ଼ିନା ଗୁରା। ଛୋଟ ଛୋଟ ଲାଗୁଛନ୍ ତ। ଖୁବଟା ଲାଗିছে ତ, ଛୋଟ ଛୋଟ ଦେଖି ପାରୁଥିବ, ବହୁତ ଲାଗିছে ପୁରା। ନି ଲାଗବାର କେନ୍ତା ଯେ ଆକ୍ଚୁଆଲି କାଣା କି ସେ ଲାଷ୍ଟ ପାର୍ଟ ନି ଭିଡ଼ିଓ ବଡ଼ା କରେ ହୋ, ଯୋଉ ଏଇଟାକେ ଫେକି ପକା ପଲେଇମା। ତ ଲାଷ୍ଟ ଖେପରେ ବି ନାଇଁ ଲାଗଲା କହ ତ, ବାକି ସେ ନେ ଆଉ ଦୁଇ ଜାଗା ମାତ୍ର ଅଛି କହ ତ, ଯେନ୍ଟା କି ମୋର ଗମଛାଟା ଦୁଇ ଜାଗା ଖାଲି ମାତ୍ର ଅଛି କହ ତ, ଯେନ୍ଟା କି ମାନେ ସେନେ ପିଲାଟା ଚହନି ଦେଲା ବେଲେ ସେ ଜାଗାକେ ଫିକିରେ ପଲାମା। ବାକି ମୋର ଗମଛାଟା କେନେ ଦେଲି ହଟ ବିର୍ ବୁଡ଼ିଗଲା ହୋ, ଘର ଯିବାର କନ୍ଧାରେ ଯିବା। ବାକି ହେଇଯିବା କହ ତ, କେ ଜାଗା ମାଛ ଧରଲି ନ ଏଇଟା ହେଲା। ଦେଖମା ନହେଲେ ବିକି ପକା ଦେଲେ ହେବା। କେତେ ଖାଇବ ମାଛ, କେନେ ତେଲ ଭଡ଼ା ହେଲେ ହେବା, କାଇଁ କହୁଛ? ତାପରେ ଏଇଟା ଆଉ ଆଦେ ଘରକେ ଆସିକରି ଡାଇରେକ୍ଟ ଗଲି କହ ତ, ଯେନ୍ଟାକି ଆମର ପାଖେ ଯେନ୍ଟାକି ବାଙ୍ଗନପୁର କିସମ ଗାଁ, ସେ ଜାଗାକେ ନେଲି କହ ତ, ଯେନ୍ଟା କେଜେ ମାଛ ଥିଲେ କହ ତ, ସେ କେଜେ ମାଛକେ 50-50 ଟଙ୍କା 100 ଟଙ୍କାରେ ଦେଇଦେଲି କହ ତ, ବିକି ବୁକା କରି ପଲେଇ ଆଇଲି। କେତେ ଖାଇବ ଡେଲି ଡେଲି କହ ତ, ବିକି ବୁକା ସାରିଦେଲି। ଆଉ ଏଇଟା କାଁ ଘରେ ଅଛେଁ କହ ତ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଜିନ୍ଦାଲ କରିଦେବ। ତ ଫେର୍ ଭେଟମା କାଲକା। Bye friends.